ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନାୟକ ବାବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ପୋଇପତ୍ରରେ କିପରି ଭାବେ ପିଠା ତିଆରି ହେଉଛି। ଦେଖିବା ଚାଲନ୍ତୁ। ପ୍ରଥମେ ପୋଇପତ୍ର ଛୋଟ ଛୋଟ ଭାବେ କାଟିଦେବେ। ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଦେଇକି ଆପଣ ବେସନ ବି ଗୋଳେଇ ପାରିବେ, ନାଇଁ ବୋଲେ ଚାଉଳକୁ ବାଟିକି ପିଠଉ ବି କରିପାରିବେ। ଏମିତି ବେଟର ତିଆରି କରିଦେବେ। କଲା ପରେ ତାକୁ ଏପରି ଭାବରେ ଗୋଟେ ତାୱାରେ ତେଲ କିଛି ନେଇକି ଦେଖନ୍ତୁ, ସେ ଉପରେ ଚକୁଳି ପିଠା ଭଳିଆ ପକାଇ ପାରିବେ। ଆପଣ ଛୋଟ ଛୋଟ କରିପାରିବେ, ବଡ଼ ବି ପକାଇ ପାରିବେ। ଆମର ଛୋଟ ଛୋଟ ପିଠା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏଠି ଲାଷ୍ଟ ଏତିକି ବଳିଥିଲା, ସେଥିପାଇଁ ଡାଇରେକ୍ଟ ଚକୁଳି ପିଠାଟା ପଡ଼ୁଛି। ଦେଖନ୍ତୁ, ଏପରି ଭାବେ ପକାଇଦେବେ। ଇଏ ହେଉଛି ପିଠଉ ଭଜା କହିପାରିବେ ବା ପିଠା କହିପାରିବେ, ଯାହା ବି କହିପାରିବେ। ଦେଖନ୍ତୁ, ଇଏ ହେଉଛି ପୋଇ ପତ୍ରରେ ବହୁତ ବଢ଼ିଆ ଟେଷ୍ଟ ଆର। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଆଉ କ'ଣ ହେଉଛି ମୁଁ କହୁଛି। ଦେଖନ୍ତୁ, ପୋଇପତ୍ର ଚକୁଳି ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଦେଖ, ଆଗରୁ ଆମର କିଛି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଏପରି ଭାବେ ଛୋଟ ଛୋଟ, ଦେଖନ୍ତୁ, ଛୋଟ ଛୋଟ ପିଠା ଟାଇପ୍ର। ଦେଖନ୍ତୁ, ଏମିତି ବି ଆପଣ କରିପାରିବେ। ସାଇଜ୍ ଆପଣ ଇଚ୍ଛା, ଆପଣ ବଡ଼ ଚକୁଳି ଆକାର ବି କରିପାରିବେ, ଛୋଟ ଛୋଟ ବି କରିପାରିବେ, ଯାହା ବି କରିବେ। ଆପଣ ଛାଣିଲେ ବି ହେବ, ବରା ଟାଇପ୍ର ବି ଛାଣିପାରିବେ। ଦେଖନ୍ତୁ, ଆମର ଏପଟେ ପିଠା ଟାଇପ୍ର ହେଇଛି। ଟେଷ୍ଟ ବହୁତ ଜବରଦସ୍ତ, ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ମୁଁ କିଛି ପ୍ଲେଟ୍ରେ କିଛି ନେଇଛି ପିଠା ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର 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 ଦେଖାଯାଉ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇକି ଦେଖିବା କିପରି ଲାଗୁଛି ଟେଷ୍ଟ। ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ବାহ, କେତେ ସୁନ୍ଦର ସ୍ମେଲ୍! ବାহ, ପାଟିରୁ ଲାଳ ଗଡ଼ିଲାଣି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଖାଇଲି, ବାহ ବାହ, କ'ଣ ସେ ଟେଷ୍ଟ! ଆପଣ ବି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।